ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଯେଉଁ କଟକ ଜିଲ୍ଲା ଶାଖା ଅଛି, ତାର ଆଜି ଶହ ଶହ ଅଧ୍ୟାପକମାନେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କ'ଣ ରହିଛି ଦାବିରେ ତାଙ୍କର, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଅଧ୍ୟାପକ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର କଟକ ଜିଲ୍ଲାର ସମ୍ପାଦକ, ସଭାପତି ଯିଏ ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସେଠି ପରିଚୟ ଦେବେ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଓସେନ ଜିନ୍ଦାବାଦ। ମୁଁ ଶ୍ରୀ କେଶବ ଚନ୍ଦ୍ର ସାହୁ, ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ କଟକ ଜିଲ୍ଲାର ଜିଲ୍ଲା ସମିତି।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ? କ'ଣ ଦାବିପତ୍ର ନେଇକି ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି?
ସାର୍, ଆମର କାର୍ଯ୍ୟକ୍ରମ ଆଜି ହେଉଛି ଆମର ପ୍ରିୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ କହିବା ଅନୁସାରେ ଅଲ୍ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ 2008ରୁ 18 ପର୍ଯ୍ୟନ୍ତ ନୂତନ ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ଦିଆଯାଉଛି।
କ'ଣ ରହିଛି ଦାବି?
ସାର୍, ଆମର ଗୋଟିଏ ଦାବି, 2008ରୁ 2018 ମଧ୍ୟରେ ପ୍ରତି ବେସରକାରୀ ଏବଂ ସରକାରୀ କଲେଜମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଅର୍ଥାତ 2008ରୁ 2018 ପର୍ଯ୍ୟନ୍ତ ନୂତନ ଅନୁଦାନ ପ୍ରଣୟନ। ଏ ଦିଗରେ ଆମେ ସରକାରଙ୍କୁ ବାରମ୍ବାର ଅଭିଯୋଗ ଜଣାଇଛୁ। ସରକାର ମଧ୍ୟ ଆମକୁ ବାରମ୍ବାର ଏ ଦିଗରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିଟା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ସେ ପ୍ରତିଶ୍ରୁତିଟି କାର୍ଯ୍ୟକାରୀ କରିବା ପାଇଁ ସଭାପତିଙ୍କ କହିବା ଅନୁସାରେ ଆମେ ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇଛୁ।
ସରକାର ବର୍ତ୍ତମାନ କେଜିରୁ ପିଜି ଫ୍ରି କରିଛନ୍ତି, ସେଥିରେ ଆପଣମାନଙ୍କର କ'ଣ ଅସୁବିଧା ରହିଛି?
ସରକାର ଯେଉଁ କେଜିରୁ ପିଜି ଅର୍ଥାତ ଜ୍ଞାନୋଦୟ ଶିକ୍ଷାର ଅଭିବୃଦ୍ଧି କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରଥା। ଏଇ ଜିନିଷଟାକୁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଇ ଜିନିଷକୁ ଆମେ ମାନେ ସ୍ୱାଗତ କରୁଛୁ। ଏହାଦ୍ୱାରା ବହୁତ ଗରିବ ଶ୍ରେଣୀର ପିଲାମାନେ ଉପକୃତ ହୋଇପାରିବେ। ଓଡ଼ିଶାରେ ମଧ୍ୟ ଶିକ୍ଷାର ସମୃଦ୍ଧି ବୃଦ୍ଧି ପାଇବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର ଏହି ଯୋଜନା କରିବା ପୂର୍ବରୁ ପ୍ରଥମେ ଜାଣିବାର ଥିଲା, ଯେଉଁ ଜ୍ଞାନୋଦୟ ଶିକ୍ଷାର ସମୃଦ୍ଧି କରୁଛନ୍ତି, ଯେଉଁ କଲେଜ ଗୁଡ଼ାକରେ ସବୁ ପିଲା ଶିକ୍ଷା ପାଇବେ, ସେଇ ଯେଉଁ କଲେଜ ଗୁଡ଼ାକରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଅନୁଦାନ ପରିସରଭୁକ୍ତ ଅଛନ୍ତି ନା ଅନୁଦାନ ପରିସରଭୁକ୍ତ ନୁହନ୍ତି, ତାହାକୁ ପ୍ରଥମେ ଚିନ୍ତା କରିବାର ଥିଲା। ସାର୍, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ଆମେ ଯେଉଁ କଲେଜରୁ ସବୁ ଆସିଛୁ, ବିଶେଷତଃ ଓଡ଼ିଶାରେ 90% କଲେଜ, 19% କଲେଜ ଓଡ଼ିଶାର ପ୍ରାୟତଃ ମ୍ୟାନେଜମେଣ୍ଟ ବା ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ଦ୍ୱାରା କଲେଜ ଚାଲିଛି। କିନ୍ତୁ ସରକାର ସେଥିପ୍ରତି ଭ୍ରୂକ୍ଷେପ ନକରି, ଗୁରୁତ୍ୱ ନ ଦେଇ ଯେଉଁ ନୂତନ ଯୋଜନା କରୁଛନ୍ତି, ତାହା ଗୋଟେ ଶିକ୍ଷକ ମାରଣ ନୀତି। କିନ୍ତୁ ସାର୍, ଗୋଟେ କହିବାର କଥା ହେଉଛି, ଆମେ ସରକାରଙ୍କୁ ବାରମ୍ବାର ଏ ଦିଗରେ ଅଭିଯୋଗ ଜଣେଇଛୁ। ସରକାର ଆମକୁ ବାରମ୍ବାର କଥା ବି ଦେଇଛନ୍ତି ଏବଂ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସିଏ ଏବେ ରିସେଣ୍ଟ 2 ଦିନ ତଳେ ଗୋଟେ ଚିଠି ବାହାର କରିଛନ୍ତି ଯେ ସେଟା ବ୍ୟାକ୍ ଡେଟ୍ରେ ପକେଇକି ସେ ଆହୁରି ମଧ୍ୟ 6 ମାସ ଆମ ବିଷୟରେ ଆଲୋଚନା କରିବେ ବୋଲି ପ୍ରତି କଥା ଦେଇଛନ୍ତି। କିନ୍ତୁ ଆମ କଥା ଅଲରେଡ଼ି ଆଲୋଚନା ସରିଛି। ସରକାର ପୂର୍ବରୁ ଯେଉଁ କମିଟି କରିଥିଲେ, ସେ କମିଟି ମଧ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେଇଛି। ରିପୋର୍ଟ ମଧ୍ୟ ପଜିଟିଭ୍ ଅଛି। କିନ୍ତୁ ସରକାର ସେଥିପ୍ରତି ଗୁରୁତ୍ୱ ନ ଦେଇ ଅଣଦେଖା କରି କିନ୍ତୁ ନୂତନ ନୂତନ ଯୋଜନା କରୁଛନ୍ତି। ଏ ଯୋଜନା ଦ୍ୱାରା ସରକାରଙ୍କର କିଛି ମାନେ ସଫଳ ହୋଇପାରିବନି, କାହିଁକି ନା ଯେଉଁ କଲେଜ ଗୁଡ଼ାକରେ ଯୋଜନା କାର୍ଯ୍ୟକାରୀ ହେବ, ସେ କଲେଜ ଗୁଡ଼ା କେବଳ ମ୍ୟାନେଜମେଣ୍ଟ ଷ୍ଟାଫ୍ ଦ୍ୱାରା ଚାଲିଛି। ଯଦି ସରକାର 2008ରୁ 18 ପର୍ଯ୍ୟନ୍ତ ନୂତନ ଅନୁଦାନ ପ୍ରଣୟନ ନୀତି କରନ୍ତି, ତେବେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ନିଶ୍ଚିତ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ବେସରକାରୀ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା କଟକର ଯେଉଁ ଆଜି ଅଧ୍ୟାପକମାନେ, ଯେଉଁ କର୍ମଚାରୀମାନେ ଯେଉଁ ଆଜି ଆନ୍ଦୋଳନ କରିଛନ୍ତି, ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ତାଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ଅଛି ତାହା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ଅଧ୍ୟାପକ, ଯାହାଙ୍କଠାରୁ ଆମେ ଶୁଣିବା କ'ଣ ରହିଛି ପ୍ରକୃତରେ ଦାବି ଆଉ କାହିଁକି ସେମାନେ ଇଏ କରୁଛନ୍ତି, ଆଜି ଏହି ଦାବିପତ୍ର ଦେଇଛନ୍ତି ଏବଂ ଯଦି ସରକାର ତାଙ୍କ କଥା ନ ଶୁଣିବେ, ତେବେ ଆଗାମୀ ଦିନରେ ଏହି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶାର ଯେଉଁ ଅଛି କଟକ ସେ ଜିଲ୍ଲା ଶାଖା, ସେ କ'ଣ ପଦକ୍ଷେପ ନେବ, ସିଧାସଳଖ କଥା ହେବ। ମ୍ୟାଡ଼ାମ୍, ପରିଚୟ ଦେବେ।
ଜୟ ଜଗନ୍ନାଥ, ହୋସେନ ମିଆ ଜିନ୍ଦାବାଦ।
କ'ଣ ରହିଛି ମୁଖ୍ୟତଃ ଦାବି ଆଜି ଆପଣଙ୍କର?
ଆମେ ତ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ। ଆମର ଦାବି ଯେଉଁଟା ଅଛି, ମେମୋରାଣ୍ଡମ୍ ମାଧ୍ୟମରେ ଦିଆଗଲା। କିନ୍ତୁ ଆମର ଦୁଃଖ ତ ବହୁତ ଅଛି, ଯେଉଁକି ଦରମା ବହୁତ ନ୍ୟୁନତମ। ଆଉ ସାର୍ ଯେଉଁଟା ମାନେ ଆମ ସରକାର ଯେଉଁଟା କଲେ ଫ୍ରି ଏଜୁକେସନ୍, ସେଇଟା ଭଲ ପିଲାମାନଙ୍କ ପାଇଁ, ଗରିବ ପିଲାଙ୍କ ପାଇଁ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁମାନେ ତାଙ୍କୁ ମଣିଷ କରିବେ, ସେମାନଙ୍କ ପାଇଁ ବି ଚିନ୍ତା କରିବାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ ସେମିତି କିଛି ନୋଟିଫିକେସନ୍ ମିଳିନି କି ନୋଟିସ୍ ଆସିନି କି ଆମେ ସେ ଯେଉଁ 8ରୁ 18 ଆମେ ଅନୁଦାନ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇନୁ। ଆମେ 8, 10 ବର୍ଷ, 15 ବର୍ଷ ହେଲା ବହୁତ ନ୍ୟୁନ ଦରମାରେ ଆମେ ଏଠି କାମ କାର୍ଯ୍ୟ କରୁଛୁ। କଲେଜ ମାନଙ୍କରେ ବହୁତ ସବୁ କିଛି ଖାତା ଦେଖାଠୁ ଆରମ୍ଭ କରିକି ସବୁ ବହୁତ ସବୁ କାମ କରୁଛୁ, କିନ୍ତୁ ଆମକୁ ଉଚିତ ଦରମା ଆମେ ଏପର୍ଯ୍ୟନ୍ତ ପାଇପାରୁନୁ, ଯେଉଁକି ଆମ ପିଲା ଛୁଆମାନେ ବି ବହୁତ ଆଗକୁ ମଣିଷ ହେବେ କେମିତି?
ଆମ ଯଦି ପେଟ ପାଉଣା ନ ହେବ, ଆମେ କେମିତି ଅନ୍ୟ ପିଲାମାନଙ୍କୁ ମଣିଷ କରିବୁ? ସେଇଟା ବି ସରକାର ବୁଝିବା କଥା।
ଯଦି ସରକାର ବର୍ତ୍ତମାନ ଆପଣଙ୍କର ଦାବି ନ ଶୁଣନ୍ତି, ମୌସୁମୀ ଅଧିବେଶନ ହିଁ ଚାଲିବ ବହୁତ ଜଲ୍ଦି, ସେଥିପାଇଁ ମଧ୍ୟ ଆଲୋଚନା ବର୍ତ୍ତମାନ ଆରମ୍ଭ ହେବ। ଆପଣମାନେ ମୌସୁମୀ ଅଧିବେଶନରେ ପୁଣି ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି କି?
ଆମେ ଅପେକ୍ଷା କରିଛୁ, ମୌସୁମୀ ଅଧିବେଶନରେ ଆମ ପ୍ରତି ଉଚିତ ନ୍ୟାୟ କରାଯାଉ। ଯଦି ନ କରାଯିବ, ତାହେଲେ ଆମ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯଦି ସେମାନେ ଅରାଜି ହେବେ ସରକାର, ତେଣୁ ଆମେ ଅନଶନରେ ବସିବୁ, ଷ୍ଟ୍ରାଇକ୍ କରିବୁ। ସେଥିପାଇଁ ଯାହା ବି ଅପ୍ରୀତିକର ଇଏ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଗାମୀ ଦିନରେ ଯେତେବେଳେ ମୌସୁମୀ ଅଧିବେଶନ ବସିବ, ସେତେବେଳେ ସରକାର ଏହି ଅଧ୍ୟାପକମାନଙ୍କର ଏବଂ କର୍ମଚାରୀମାନଙ୍କର କଥାକୁ ନିହାତି ଭାବେ ବିଚାରକୁ ନେବେ ବୋଲି ଏମାନେ ଆଶା କରୁଛନ୍ତି। ଏବଂ ଯଦି ଆଶା ସେମାନଙ୍କ କଥାକୁ ବିଚାରକୁ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶା ମଧ୍ୟ ଅନଶନରେ ବସିବ ଏବଂ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।